ଦେଶ ବିଦେଶରେ ବଢ଼ି ଚାଲିଛି ଲାଞ୍ଜିଆ ସୌରା ଜନଜାତିର ପାରମ୍ପରିକ ଭିତ୍ତିଚିତ୍ର ଶିଳ୍ପ। ଓଡ଼ିଶା ଲଳିତକଳା ଏକାଡେମୀ, ରାୟଗଡ଼ା ଜିଲ୍ଲା ସଂସ୍କୃତି ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏକ ନିଆରା ଉଦ୍ୟମ କରିଥିଲେ। ଆଦିବାସୀ କଳା ସଂସ୍କୃତିକୁ ଅଧିକ ବିକଶିତ କରିବା ପାଇଁ ଗତ 5 ଦିନ ଧରି ଗୁଣୁପୁର ବ୍ଲକ ରେଜିଂତାଲ ଗାଁରେ ଆୟୋଜନ ହୋଇଥିଲା ଏକ ଶିବିର। ଘର କାନ୍ଥରେ ଝଲସୁଛି ଲାଞ୍ଜିଆ ସୌରାଙ୍କର କଳା ଓ ସଂସ୍କୃତି।
ଆଦିବାସୀ କଳା ସଂସ୍କୃତି ଆଧାରିତ ଭିତ୍ତିଚିତ୍ର ଶିଳ୍ପୀ ଶିବିର ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ରଞ୍ଜିତାଳ ଗାଁରେ ଓଡ଼ିଶା ଲଳିତ କଳା ଏକାଡେମୀ, ସଂସ୍କୃତି ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଆୟୋଜନ କରିଛନ୍ତି ଏହି ଶିବିରକୁ। ଗତ 28 ତାରିଖରୁ 5 ଦିନ ଯାଏଁ ଲାଞ୍ଜିଆ ସୋରାଙ୍କ ଭିତ୍ତିଚିତ୍ର ଶିଳ୍ପୀର ଆୟୋଜନ କରାଯାଇଥିଲା। ଏହି ଆଦିମ ଜନଜାତି ଲାଞ୍ଜିଆ ସୋରାଙ୍କ ଭିତ୍ତିଚିତ୍ରର ଚାହିଦା ଓଡ଼ିଶା ତଥା ଦେଶ ଓ ବିଦେଶରେ ଦେଖିବାକୁ ମିଳୁଛି। ଏଇଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ସହିତ ଶିଳ୍ପୀଙ୍କୁ ଅଧିକ ଉତ୍ସାହିତ କରାଯାଉଛି। ମୁଖ୍ୟ ଅତିଥି ଭାବରେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଯୋଗଦେଇ ଲାଞ୍ଜିଆ ସୋରାଙ୍କ ଶିଳ୍ପୀଙ୍କୁ ସମ୍ମାନିତ କରିଛନ୍ତି।
ତ ଆମେ ବହୁତ ଖୁସି ଆଜ୍ଞା। 50ଟା ପିଲାଙ୍କୁ ନେଇକି ନିଜ ନିଜର ଘର ଭିତରେ ଆମେ ସବୁ ପେଣ୍ଟିଂ କଲୁ। ସବୁ ପ୍ରକାର ପେଣ୍ଟିଂ, ମାଣ୍ଡୁଆ ସୁମ୍, ସାରପନଲା ସୁମ୍, ଜାନୁଆର ସୁମ୍, ଯୋଡ଼ି ସୁମ୍। ଆମ ପିଲା, ଆମ ସ୍ତ୍ରୀ, ଆମ ପରିବାର, ସମସ୍ତ ଗାଁ ଆମେ ବହୁତ ଖୁସି ଅଛୁ। ଏଇ ପେଣ୍ଟିଂଟା ସମସ୍ତେ ଜାଣିବେ, ଏହା ଆମମାନଙ୍କର ଇଚ୍ଛା।
ବର୍ତ୍ତମାନ ବହୁତ ଖୁସିର ଦିନ, କାହିଁକିନା ଆମ 5 ଦିନ ଧରିକି ଆମର ଏ ଲଳିତ ଏକାଡେମୀ ସାଂସ୍କୃତିକ ବିଭାଗ ତରଫରୁ ଆମକୁ 5 ଦିନରେ ସମସ୍ତଙ୍କର ଆର୍ଟିଷ୍ଟ ମାନଙ୍କ ଘରେ ଯୋଉ ଲୋକ ଏତେ ଯୋଉ ପେଣ୍ଟିଂଟା ଲୁଚିକି ରହୁଯାଉଥିଲା, ସେ ପେଣ୍ଟିଂ ବର୍ତ୍ତମାନ ଆଜି ଲୋକଲୋଚନ କେବେ ଲଳିତ ଏକାଡେମୀ ଆମ ତରଫରୁ ସେ ବର୍ତ୍ତମାନ ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଦଉଛି। କିନ୍ତୁ ଏ ପେଣ୍ଟିଂ ପ୍ରତ୍ୟେକ ଆର୍ଟିଷ୍ଟ ମାନଙ୍କ ଘରେ ଏ ପେଣ୍ଟିଂଟା ବର୍ତ୍ତମାନ ଅଙ୍କା ଯାଇଛି।
ଗତ 28 ତାରିଖ ଠାରୁ ରେଞ୍ଜିତାଳ ଗାଁର 50ଟି ଘର ଚିହ୍ନଟ କରାଯାଇଥିଲା। ଏସବୁ ଘରେ ଲାଞ୍ଜିଆ ସୋରାଙ୍କ କଳା ସଂସ୍କୃତିର ଭିତ୍ତିଚିତ୍ର ଶିଳ୍ପୀମାନଙ୍କୁ କୁହାଯାଇଥିଲା। ଘରେ ପାରମ୍ପରିକ ଚିତ୍ର ଆଙ୍କିବା ପାଇଁ 5 ଦିନ ଲାଗିଥିଲା। ଆଦିବାସୀ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ସହିତ ଲାଞ୍ଜିଆ ସୋରାଙ୍କ କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆମର ଗୁଣୁପୁର ବ୍ଲକରେ 28 ତାରିଖ, 28 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାଏଁ ଟ୍ରାଇବାଲ ଆର୍ଟିଷ୍ଟ ମାନଙ୍କର ଗୋଟେ କ୍ୟାମ୍ପ ହେଇଥିଲା। ସେଠି ପାଖାପାଖି 50 ଜଣ ଆମର ଟ୍ରାଇବାଲ ଆର୍ଟିଷ୍ଟ ପାର୍ଟିସିପେଟ କରିଥିଲେ। ସେମାନେ ନିଜ ହାତରେ ନିଜ ଘରକୁ ପେଣ୍ଟିଂ କରିଥିଲେ। ଆଉ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଏଇଟା ପାଇଁ ଆମର ଓଡିଶାର କଳା ସଂସ୍କୃତି ବିଭାଗ, ଲଳିତ କଳା ଏକାଡେମୀରୁ ବି ଆସିଥିଲେ ଆମର।
ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ସଂସ୍କୃତି ବିଭାଗ ତରଫରୁ ଆମେ ପ୍ରଥମ ଥର ପାଇଁ ଗୋଟେ ମୁରାଲ ପେଣ୍ଟିଂ କ୍ୟାମ୍ପ କରିଛୁ, ଯୋଉଟା କି ଟ୍ରାଇବାଲ ଆର୍ଟକୁ ନେଇକି ମୁରାଲ ଆର୍ଟିଷ୍ଟ କ୍ୟାମ୍ପ କରିଛୁ, ଯୋଉଥିରେ କି 50 ଜଣ ଶିଳ୍ପୀ ଏବଂ 50ଟି ଘର ରିଜିଂତାଲ ଭିଲେଜରେ ନିଆଯାଇଥିଲା ଏବଂ ପ୍ରତ୍ୟେକଟି ଆର୍ଟିଷ୍ଟ ତାଙ୍କ ନିଜ ନିଜ ଦ୍ୱାରେ ଟ୍ରାଡିସନାଲ ସୌରା ପେଣ୍ଟିଂ ଯୋଉ ଅଛି ଆମର, ସବୁ ଆର୍ଟିଷ୍ଟ ମାନେ ତାଙ୍କ ଦ୍ୱାରେ ନିଜେ ଚିତ୍ର ଅଙ୍କନ କରିଛନ୍ତି। ଟ୍ରାଇବାଲ ଆର୍ଟକୁ ପ୍ରମୋଟ କରିବା ପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ଏକ ବହୁତ ବଡ଼ ସହଯୋଗ ହେବ।
ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ ନେଇ ଲାଞ୍ଜିଆ ସୌରା ଜନଜାତି ସମାଜ ପ୍ରଶଂସା କରିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।